ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ାରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗରିବ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ତେବେ ସରକାରଙ୍କ ପକ୍ଷରୁ ଏତେ ଟଙ୍କା ଦୁଃଖୀ ଦରିଦ୍ର ଲୋକଙ୍କ ପାଇଁ ଖର୍ଚ୍ଚ କରୁଥିଲେ ସୁଦ୍ଧା ଖଣ୍ଡପଡ଼ାରେ ସାତ ସପନ ଏଠି ଠିକ୍ ପହଞ୍ଚି ପାରୁନି। ଜଉଆ ଭାତକୁ ପାଣିଆ ଡାଲି ଖାଉଛନ୍ତି ଅସହାୟ ଗରିବ ଲୋକେ। କିନ୍ତୁ ରାଜ୍ୟ ସରକାରଙ୍କ ଅନୁମତି ଦିନକୁ ଦିନ ଦୁଇଥର ଦୁଇ ଓଳି ଦେବା ପାଇଁ କୁହାଯାଉଥିବା ବେଳେ ଖଣ୍ଡପଡ଼ା ଏନ୍ଏସି ଅଞ୍ଚଳରେ ଗୋଟିଏ ଥର ଦୁଇ ଓଳିର ଖାଦ୍ୟ ଦିଆଯାଇଛି, ଯେ ଖାଦ୍ୟ ରାତିରେ ଖାଇଲା ବେଳକୁ ଗନ୍ଧିଆ ହୋଇଥିବାର ଅଭିଯୋଗ ଆସିଛି। ଏଥିପ୍ରତି ନୟାଗଡ଼ ଜିଲ୍ଲାପାଳ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ନୟାଗଡ଼ରୁ ମାନସ ସେଠୀଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ମନୋଜ କୁମାର ଚୌଧୁରୀ, ଖଣ୍ଡପଡ଼ା।
ଆପଣ ଏ ଯେଉଁ ସ୍ଥାନରେ ଅଛନ୍ତି, ବୃଦ୍ଧା ଜଣେ, ତାଙ୍କର କେମିତି ଖାଇବା ପିଇବା କେମିତି କ'ଣ ଗଭର୍ଣ୍ଣମେଣ୍ଟ ଯୋଗାଇ ଦେଉଛି?
ଆମେ କାଲି ତାକୁ ଖାଇବାକୁ ଆଣିକି NAC staff ଦେଇଥିଲେ। ଆଉ ତାକୁ ବି ମୁଁ କାଲି ପଚାରୁଥିଲି, ତାକୁ କ'ଣ ଗୋଟେ ଟାଇମ୍ ଖାଇବାକୁ ଦେଉଛନ୍ତି ଆଉ ଦୁଇ ଟାଇମ୍ ଖାଇବାକୁ ଦେଉନାହାନ୍ତି। ତେଣୁକରି ଏନ୍ଏସିକି ଯେଉଁ ପଇସା ବର୍ତ୍ତମାନ ଆସିଛି, ତାକୁ ଦୁଇ ଟାଇମ୍ ଖାଇବା ଦେବାକୁ ପଡ଼ିବ। ଏନ୍ଏସିରେ ନିୟମ ବି ଅଛି। ତେଣୁ ତାକୁ ଗୋଟେ ଟାଇମ୍ ଖାଇବାକୁ ଦେଉଛନ୍ତି, ସେଥିରେ ସେମାନେ କହୁଛନ୍ତି ସେ ଦୁଇ ଟାଇମ୍ ସେଇଟା ଖାଇବ। ମ୍ୟାଡ଼ାମକୁ ଆମେ ଜଣେଇଥିଲୁ, ଇଓ ମ୍ୟାଡ଼ାମ କହୁଛି ଯେ ଆମ ପାଖରେ ଲୋକ ନାହାନ୍ତି, ଆମେ ଗୋଟେ ଟାଇମ୍ ଖାଇବାକୁ ଦେଉଛୁ, ସେ ସେଥିରେ ଦୁଇ ଟାଇମ୍ ଖାଇବ।
ଆପଣ ୟା ବିଷୟରେ ଆଉ କ'ଣ କହିବେ?
ୟା ବିଷୟରେ ଆଉ ମୁଁ କ'ଣ କହିବି? ଏନ୍ଏସିକି ତ ପ୍ରବଳ ପଇସା ଆସୁଛି, କିନ୍ତୁ ଗରିବ ଲୋକମାନେ ତା'ର ସହାୟତା ପାଇପାରୁନାହାନ୍ତି। ତେଣୁକରି ମୁଁ ବହୁତ ଥର ଅବଜେକ୍ସନ୍ କଲିଣି, ଏ କଥା କେହି ଶୁଣୁନାହାନ୍ତି।